Good afternoon. Thank you all my viewers and subscribers. Once again, I am Professor Debasis Hota, life coach, astrologer, Vastuvit. Today my topic is never trust your fears. Yes, ଡରକୁ ଡରନ୍ତୁନି। ଗୋଟେ ଡାଇଲଗ ଥିଲା, "डर के आगे जीत है, जो डर गया वो मर गया।" ସେ ଯାହା ହଉ, ଡାଇଲଗ ତ ଡାଇଲଗ ଜାଗାରେ ଅଛି। It's a fact. ତାର ଭିତର କଥା ହେଉଛି, ଡରକୁ ଡରିଲେ ସେ ବେଶୀ ଡରେଇବ। ଯେକୌଣସି ଡର ଏତେ ବଡ଼ ନୁହଁ ମଣିଷ ଯାହା ତାକୁ ଭାବେ। ୟେସ୍, ଗୋଟେ ସୂକ୍ଷ୍ମ ଆବରଣ। ଡର ହେଉଛି ଗୋଟେ ସୂକ୍ଷ୍ମ ଆବରଣ। They don't know your strength. ଡର ଆପଣଙ୍କର ଷ୍ଟ୍ରେନ୍ଥ କ'ଣ ଜାଣିନି। ପ୍ରତ୍ୟେକ ମଣିଷର ଷ୍ଟ୍ରେନ୍ଥ ଡରଠାରୁ ଅଧିକା, କିନ୍ତୁ ଆମ ଉପରେ ଡିପେଣ୍ଡ କରେ ଡରକୁ ଆମେ ଷ୍ଟ୍ରେନ୍ଥଠୁ ଅଧିକା ଦେଖିବା ନା କମ୍ ଦେଖିବା, ତା ଉପରେ ଡିପେଣ୍ଡ କରୁଛି ଆମ ସଫଳତା। Yes, you can win, you will win and you are born to win. डर को डराओ। ଡରକୁ ଡରେଇବା ଆରମ୍ଭ କରନ୍ତୁ, ସେ ଛାଡ଼ି ପଳେଇବ, ଅନ୍ୟ ଜାଗା ଦେଖିବ ଯିଏ ତାକୁ ଡରୁଥିବ। ସଫଳତାକୁ ଯେତିକି ଆପଣ ଦୂରରେ ଭାବୁଛନ୍ତି, ତାଠୁ ପାଖରେ ଅଛି। ଡରକୁ ହଟେଇ ଦିଅନ୍ତୁ, ସଫଳତାର ରାସ୍ତା ନିଶ୍ଚୟ ଦେଖାଯିବ। ଧୀରେ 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 ହଉ ପଛେ ସଫଳତା ନିଶ୍ଚୟ ପାଇବେ। It's a big concept, we can discuss later. ପ୍ରଥମ କଥା, ଡରକୁ ଡରିବା ନାହିଁ, କର୍ମପଥରେ ଆଗେଇ ଚାଲିବା, କଠିନ ପରିଶ୍ରମ କରିବା, ଈଶ୍ୱରଙ୍କ ଉପରେ ଭରସା ରଖିବା, ସଫଳତା ଅବଶ୍ୟ ମିଳିବ। ଡର ଆମକୁ ପରୀକ୍ଷା କରିବାକୁ ଆସୁଛି, ଡରିବାକୁ ଆସୁନି। ଆମେ ଡରି ଯାଉଛେ। ସେ ଆମର ଷ୍ଟ୍ରେନ୍ଥକୁ ଚେକ୍ କରିବାକୁ ଆସୁଛି। ଭଗବାନ ପଠାଇଛନ୍ତି ଡରକୁ ଆମକୁ ଚେକ୍ କରିବା ପାଇଁ, ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ। Yes, we born to win. Thank you everybody. Watch my next video.